ତମାଣ୍ଡୋ ପଞ୍ଚାୟତର ସିଜୁପୁଟ ଆଞ୍ଚଳିକ ମଞ୍ଚ ନମ୍ବର 2 ମହିଳା ମହାସଂଘର ଶତାଧିକ ମହିଳା ସଭ୍ୟା କୋଭିଡ ଗାଇଡଲାଇନ ପାଳନ କରି ଦେଶର 75ତମ ସ୍ୱାଧୀନତା ଦିବସ ନିରାଡମ୍ବର ସହ ପାଳନ କରିଛନ୍ତି।
ଆଜ୍ଞା, ମୁଁ ସିଜୁପୁଟ ଆଞ୍ଚଳିକ ମଞ୍ଚ 2ର ପ୍ରେସିଡେଣ୍ଟ କହୁଛି। ଆମର ସାର୍ କିଛି ମାନେ ସୁବିଧା ସୁଯୋଗ ଲୋକମାନେ ବହୁତ କିଛି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପ୍ରଥମ କଥା ହେଉଛି ଆମର ସମ୍ବଳ ନାହିଁ। ତେଣୁକରି ମୁଁ ମିଡ଼ିଆ ଆଗରେ ଏତିକି କହିବାକୁ ଚାହୁଁଛି, ସରକାର ତରଫରୁ କିଛି ସହାୟତା ମିଳିଲେ ଆମେ ସୁଖୀ ଅନୁଭବ କରିବୁ।
ହଁ, ମୁଁ ସିଜୁପୁଟ ଆଞ୍ଚଳିକ ମଞ୍ଚ 2ର SHG Shankareswar ଗ୍ରୁପର ପ୍ରେସିଡେଣ୍ଟ। ଆକ୍ଚୁଆଲି ଆମର ଯେଉଁ SHG meeting ହେଉଛି, ଥଇଥାନ ପାଇଁ କିଛି ବ୍ୟବସ୍ଥା ନାହିଁ। ଆମେ SHG ଯେଉଁ ମଞ୍ଚ ହେଇଛି, ଆମର ମଞ୍ଚର ସିଜୁପୁଟୁରେ କ୍ଲବ୍ ଘରେ ଆମ ମେମ୍ବରମାନେ ସବୁ ବସିକି ମିଟିଂ କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ମିଳନ୍ତା, ଗୋଟେ ମାନେ ବସିବା ପାଇଁକି ଗୋଟେ ଆମକୁ ସ୍ଥାୟୀ ବ୍ୟବସ୍ଥା କିଛି କରାହୁଅନ୍ତା, ତାହେଲେ ଆମେ ସବୁ ମଞ୍ଚର ସବୁ ମେମ୍ବରମାନେ ଚିର ଉପକୃତ ହୁଅନ୍ତୁ। ମୋର ଏତିକି।
ସିଜୁପୁଟ 2 ଆଞ୍ଚଳିକ ମଞ୍ଚର ମା ବନଦୁର୍ଗା ଗ୍ରୁପର ପ୍ରେସିଡେଣ୍ଟ ବିଜୟଲକ୍ଷ୍ମୀ ବାରିକ କହୁଛି। ଆମର ଏଇଠି ମା ମାନେ ବହୁତ କାମ କରୁଛନ୍ତି, କିନ୍ତୁ ସେଇ ଯେଉଁ ମ୍ୟାଡ଼ାମ୍ ପୁଷ୍ପା ମ୍ୟାଡ଼ାମ୍ କହିଗଲେ, ଆମକୁ ଗୋଟେ ସ୍ଥାନ ମିଳୁନାହିଁ। ଆଉ ସମ୍ବଳ ବି ଗଭର୍ଣ୍ଣମେଣ୍ଟ ଆମ ଯେଉଁ ଦେଉଛି 50,000 କି କେତେ, ସେ କୌଣସି କାମରେ ଆମର ଆସୁନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଅଧିକ ସମ୍ବଳ ଦିଅନ୍ତୁ ଆଉ ଗୋଟେ ଆମ SHG group ପାଇଁ ଆଉ ଗୋଟେ ସ୍ଥାନ ଯୋଗାଡ଼ କରନ୍ତୁ। ଏତିକି ମୋ ନିବେଦନ। Thank you.
ମୁଁ ଅନୁସୂୟା ଦାସ କହୁଛି, ମା ଘଣ୍ଟେଶ୍ୱରୀ ଗ୍ରୁପରୁ। ଆମର ଯେଉଁ ମିଟିଂ କରିବା ପାଇଁ କୌଣସି ସୁବିଧା ନାହିଁ, ଘର ଫର ହେଉନି। ତାପରେ ମହାସଂଘ ତରଫରୁ ଆମକୁ 50,000 ଟଙ୍କା ଲୋନ୍ ମିଳୁଛି। 50,000 ଟଙ୍କା ଲୋନ୍ ମିଳିଲେ ଆମେ କିଛି ବି କରିପାରୁନୁ। ସେଥିପାଇଁ ଆମକୁ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲେ ଆମେ ବେଶୀ ଚିରଉପକୃତ ହେବୁ।
ମା, ମୁଁ ଭାଗ୍ୟଲକ୍ଷ୍ମୀ ମହାପାତ୍ର। ମୁଁ ମା ଗଜଲକ୍ଷ୍ମୀ ସ୍ୱୟଂ ସହାୟତା ଗୋଷ୍ଠୀର ପ୍ରେସିଡେଣ୍ଟ। ଅମ୍ବିକା ପ୍ରଧାନ ସେ ସେକ୍ରେଟାରୀ। ଆମେ ଯାହା ନିଜ ଖର୍ଚ୍ଚରେ ଏବେ ନୂଆ ନୂଆ ଆରମ୍ଭ କରିଛୁ। ଆମକୁ ସରକାରଙ୍କ ତରଫରୁ ଆଉ କିଛି ଅଧିକା ମିଳିଲେ ଆମେ ତାଙ୍କୁ ଇଏ କରି ମାନେ ଆଗକୁ ବଢ଼ିପାରିବୁ ଆଉ ତାଙ୍କ।
ଏହି ସମାରୋହରେ ତମାଣ୍ଡୋ ପଞ୍ଚାୟତର ସରପଞ୍ଚ ଜଗମୋହନ ପ୍ରଧାନ, ମହାସଂଘର ସମ୍ପାଦିକା ସସ୍ମିତା ପ୍ରଧାନଙ୍କ ସହ ପୁଷ୍ପାଞ୍ଜଳି ବିଶ୍ୱାଳ, ବିଜୟଲକ୍ଷ୍ମୀ ବାରିକ, ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ମହିଳା ମହାସଂଘର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିବା ସହ ସରକାରୀ ସହାୟତା ମିଳିଲେ କିପରି ମହିଳାମାନଙ୍କ ଉନ୍ନତି ହୋଇପାରିବ ସେ ସମ୍ପର୍କରେ ବିଭିନ୍ନ ମତ ରଖିଥିଲେ।
ଗୋଷ୍ଠୀର ସେକ୍ରେଟାରୀ ଆଉ ସେ ଆମର ମେମ୍ବର।
କଥା ଉଠୁଛି ଯେ ବର୍ତ୍ତମାନ ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି।
ଜଗମୋହନ ପ୍ରଧାନ, ତମାଣ୍ଡୋ ଗ୍ରାମ ପଞ୍ଚାୟତ ସରପଞ୍ଚ, ସରପଞ୍ଚ ମହାସଂଘ ଓଡ଼ିଶା ସଭାପତି।
ଆଜି ସିଜୁପୁଟ ଆଞ୍ଚଳିକ ମଞ୍ଚ ଯେଉଁଭଳି ଭାବରେ ଆଜି ଦେଶର 75ତମ ସ୍ୱାଧୀନତା ଦିବସ ପାଳନ କରୁଛି, ସେ କ୍ଷେତ୍ରରେ ଆପଣଙ୍କର ରହିଛି ମହିଳା ମଞ୍ଚ ପ୍ରତି କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ପ୍ରଥମ ତ ମୁଁ ଯେଉଁ 17 ମସିହାରେ ସରପଞ୍ଚ ହେଇ ଆସିଥିଲି, ପ୍ରଥମ ଅଗଷ୍ଟ 15 ହିଁ ପାଳନ ଆମେ କରିଥିଲୁ ପଞ୍ଚାୟତ ସ୍ତରରେ। କାହିଁକିନା ଆମର ଛୁଆବେଳୁ ଆମେ ଦେଖିଛୁ, ସ୍କୁଲରେ କିଛି କ୍ଲବରେ ଏଇ ସ୍ୱାଧୀନତା ଦିବସ ଉପରେ ପାଳନ କରାଯାଏ। ବିଶେଷ କରି ସ୍କୁଲ ହିଁ ବେଶୀ ପ୍ରାୟୋରିଟି ଦିଆଯାଏ। ମୁଁ ସରପଞ୍ଚ ହେଇକି ଆସିଲା ପରେ ମୁଁ ଦେଖିଲି, ମୋର ମା ଭଉଣୀମାନେ କିଛି କିଛି ଗ୍ରୁପ୍ କରିଛନ୍ତି। ସେ ଗ୍ରୁପକୁ ଏକାଠି କରେଇକି ପ୍ରାୟ 137ଟା ଗୋଷ୍ଠୀ, ମାନେ SHG ଗ୍ରୁପକୁ ନେଇକି ଆମେ ମହାସଂଘ ତିଆରି କରିଛୁ। ପ୍ରତ୍ୟେକ ଗ୍ରାମରେ 10ଟା 12ଟା ଗ୍ରୁପକୁ ନେଇକି ଆଞ୍ଚଳିକ ମଞ୍ଚ କରାଯାଇଛି। ତାଙ୍କୁ ନେକ୍ସଟ ବର୍ଷ ଯେଉଁ 18 ମସିହାରେ ତାଙ୍କୁ ସଚେତନ କରିବା ହେଲା ଯେ ଆପଣମାନେ ଆପଣଙ୍କ ନିଜ ଏରିଆରେ ତିରଙ୍ଗା ପତାକା, ସ୍ୱାଧୀନତା ବିଷୟରେ କିଛି କାର୍ଯ୍ୟକ୍ରମ କରନ୍ତୁ ଆଉ ପାଳନ୍ତୁ। ଯାହା ହଉ, ସେଇ ଛୋଟିଆ ଉପଦେଶକୁ ସେ ମାନି ଆଜି ମୋର ଯେଉଁ ଗୁଣ୍ଡୁଚି ମୂଷା ଭଳିଆ ମୁଁ କିଛି ସହଯୋଗ କରିଥିଲି, ତାର ମାନ ରଖିଛନ୍ତି। ଆଜି ପ୍ରତ୍ୟେକ ଘରେ ପଞ୍ଚାୟତ ସ୍ତରରେ ସବୁ ମାଆମାନେ ଆଜି ସଚେତନ ହେଇକି ଏଇ ତିରଙ୍ଗା ସ୍ୱାଧୀନତା ବିଷୟରେ ବହୁତ କିଛି ଅବଗତ କରିସାରିଲେଣି। ଆହୁରି ଆଗାମୀ ଦିନକୁ ବହୁତ।
ପ୍ରଦୀପ ନାୟକ ରିପୋର୍ଟ, ବାସ୍ତବ ଟିଭି।